ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ମୁଇଁ ମର୍ଣ୍ଣିଂ ଟୁ ଇଭିନିଂ ରୁଟିନ୍ ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି ଯାଉଛେଁ। ତ ଆଜି ସକାଲୁ ସକାଲୁ ମୁଇଁ ବ୍ଲଗିଂ ଷ୍ଟାର୍ଟ କରିଦେଇଛେଁ। ଆଉ ଦେଖୁନ୍, ଏବେ ମୁଇଁ ରାତି ଚାଉଲ ବୁତୁରିଥିଲି, ଚାଉଲ ଆର୍ ବିରି ଚକେଲ କରବାର୍ ଲାଗି। ତ ମୁଇଁ ଚାଉଲ ଆର୍ ବିରିକେ ଏବେ ବାଟି ଦଉଛେଁ। ତ ଏଇଟା ହଉଛେ ସକାଲର ଟାଇମ୍, ଆଉ ଟାଇମ୍ ହଉଛେ 7 ବାଜିଛେ ଏବେ। ତ ମୁଇଁ ପହେଲା ବିରି ଆର୍ ଚାଉଲକେ ଟିକେ ଏଇଟା ବାଟି ଦଉଛେଁ ଜଲ୍ଦି କରି। ତ ଚକେଲ ବନାଲେ ଆମ ଘରେ ନୁନିଆ ଚକେଲ ଖାଏସୁଁ, ନାଇଁ ତ ମିଠା ଚକେଲ ଯଦି ବନାଲେ ଗୁଡ଼ ପକେଇକରି ବନାସି, ଚିନି ଟିକେ ଆମ ଘରେ ପସନ୍ଦ ନାଇଁ କରନ୍। ତ ନୁନିଆ ଚକେଲ ଆଜି ମୁଇଁ ନେଇ ବନେନ, ତ ଗୁଡ଼ ପକେଇକରି ବନାମି। ତ ଇନେ ଦେଖୁନ୍, ମୁଇଁ ସବୁ ବାଟି ଦେଇଛେଁ, ଚାଉଲ ଆର୍ ବିରିକେ ଭଲସେ ବାଟି ଦେଲି ପତଲା କରିକିନା। ଆଉ ସିଆଡ଼େ ମୁଇଁ ଗୁଡ଼କେ ବି ଟିକେ ଉଷୁମ ପାନି ବୁତରେଇ କରି ରଖିଛେଁ। ଆଉ ଆଜି ମୁଇଁ ନୁନିଆ ଚକେଲ ନାଇଁ ବନେନ, ନୁନ୍ ପକେଇ କରି କାଣା ହେସି କି ଫେର୍ ଚଟନି ବନାବାକେ ପଡ଼୍ସି, ତ ଚଟନି ବନାବାର ସାମାନ କିଛି ନେଇନ, ତ ସେଥିର୍ଲାଗି ଆଜି ମୁଇଁ ଗୁଡ଼ ପକେଇକିନା ଚକେଲ ବନାମି। ତ ଇନେ ମୁଇଁ ତାୱା ବସେଇଦେଲି ଗ୍ୟାସ୍ରେ। ଆଉ ଯେବେ ବି ଚକେଲ ବନାସି, ଇ ଲୁହାର ତାୱାରେ ହିଁ ବନାସି। ଇ ଲୁହାର ତାୱାରେ ହିଁ ବହୁତ ଭଲ୍ ବନସି ଚକେଲ, ଆଉ ପତଲା ପତଲା ହିଁ ବନସି, ଭଲ୍ ଲାଗ୍ସି। ଆପଣମାନେ ବି ଗୁଡ଼ ପକେଇକିନା ଚକେଲ ବନେଇକିନା ଦେଖିବେ, ବହୁତ ଭଲ୍ ଲାଗ୍ସି। ତ ଇନେ ତେଲ୍ ଟିକେ ଦେଇ ଦେଇକରି ତାୱାକେ ପୁରା ପହେଲା ତେଲରେ ପୁରା ଏଇଟା କରିଦେମା, ତାପରେ ଚକେଲ ବନାମା। ତ ଆଜି ମୁଇଁ ସକାଲୁ ସନ୍ଧ୍ୟା ତକ୍ ଯାହା ବି କର୍ମି, ଘରର୍ ସବୁ ରୁଟିନ୍ କାମର ସବୁ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ତ ଦେଖୁନ୍, ମୁଇଁ ଗୁଡ଼ ପକେଇକରି ମିଶେଇ ଦେଇଥିଲି ଚାଉଲ ବଟା ସାଙ୍ଗେ। ତ ଏବେ ଚକେଲ ବନାମା। ତ ଏନ୍ତା କରି ଗୋଟେ ଦୁଇଥର ଢାଲିକିନା ଏନ୍ତା କରି ଚାରିଆଡ଼େ ଫେଲେଇ ଦେବେ ବୋଲେ ବଢ଼ିଆ ପତଲା ହେଇ ବନସି। ତାପରେ ଏଇଟାକେ ଟିକେ ଢାପିଦେମା ମିନିଟେ ଲାଗି। ତାପରେ ସାଇଡ଼୍ ସାଇଡ଼୍ ଆଡ଼େ ଫେର୍ ତେଲ ଟିକେ ଦେଇକରି ଚକେଲକେ ଉଲ୍ଟେଇ ଦେମା। ତ ଆମ ଘରେ ଚିନି ଟିକେ ବେଶୀ ପସନ୍ଦ ନାଇଁ କରନ୍, ଜାଣା ବି ହଉ ଗୁଡ଼ରେ ଏକା ମୁଇଁ ବନାସି। ଦେଖୁନ୍, ହେଇଗଲା ଆମର୍ ଚକେଲ ରେଡ଼ି। ଆଉ ଗୁଡ଼ରେ ବନାଲେ ଚକେଲର କଲର୍ ବି ବହୁତ ଭଲ୍ ଲାଗ୍ସି। ଆଉ ଏନ୍ତା କରିକିନା ସବୁ ଚକେଲ ବନେଇ ପକାମା। ତ ମୁଇଁ ବେଶୀ ନେଇ ବନେଇ, 7ଟା କି 8ଟା ଚକେଲ ବନାଲି, ଦୁଇ ଦୁଇଟା ହିସାବରେ। ଆଉ ଆଜି ମୁଇଁ ଲଞ୍ଚର ରୁଟିନ୍ ବି ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କରବେ, ଭିଡ଼ିଓ ଲାଷ୍ଟ ତକ୍ ଦେଖିବେ। ଆର୍ ଯେନ୍ମାନେ ବି ଆଜି ନୂଆ ଅଛନ୍ ମୋର୍ ଚ୍ୟାନେଲ୍ରେ, ଯଦି ଭିଡ଼ିଓ ଭଲ ଲାଗୁଛେ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରବେ, ଯେନ୍ତାକି ମୁଇଁ ଆଉ ନୂଆ ନୂଆ ଭିଡ଼ିଓ ସବୁ, ନୂଆ ନୂଆ ରେସିପି ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରିପାରମି। ତ ମୁଇଁ ଚେଷ୍ଟା କରମି ଆହୁରି ଭଲ୍ ଭଲ୍ ଭିଡ଼ିଓ ସବୁ ଆନବାର୍ ଲାଗି। ତ ଆପଣମାନଙ୍କର ସପୋର୍ଟ ବହୁତ ଦରକାର, ଆଉ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖୁନ୍, ସବୁ ଚକେଲ ଆମ ରେଡ଼ି ହେଇଗଲା। ଆଉ ଏବେ ମୁଇଁ ଦେଇ ଦଉଛେଁ ଏଇଟା ଖାଇବାର୍ ଲାଗି ଆମର୍ ବାବୁର ବାପାଙ୍କୁ, ଆଜ୍ଞାଙ୍କୁ। ତାପରେ ଆମେ ବାକି କାମ କର୍ମା। ତ ଆଜି ମୁଇଁ ଇ ଡବା ମାନେ ଟିକେ ସଫା କରୁଛେଁ। ଇଟା ହଉଛେ ମୋର୍ ଅଟା ଡବା, ମୁଇଁ ଅଟା ରଖ୍ସି। ତ ବଡ଼୍ ଡବା ନେଇନ, ସେଥିର୍ ଲାଗି ଦୁଇଟା ଛୋଟ ଛୋଟଟା ଷ୍ଟିଲ୍ ଡବା ଅଛେ, ତ ଦୁଇଥି ମୁଇଁ ରଖ୍ସି। ତ ଏଇଟା ଆଜି ବହୁତ ଦିନ ପରେ ଡବା ଟିକେ ସଫା କରିକିନା, ଆଉ ଅଟା ଅନା ହେଇଥିଲା ନୂଆ ପ୍ୟାକେଟ୍, ତ ମୁଇଁ ନେଇ ରଖିଥାଇଥିଲି, ତ ଦୁଇଟା ଡବାରେ ଭରିକିନା ରଖିଦେମି। ଆଉ ବାକି ଟିକେ ସଫାସୁତୁରା ବି କରବାର୍ ଅଛି ଘରର୍ ସାମାନ ସବୁ, ତ ସେଟା ବି କରି ପକାମି। ତ ଜଲଖିଆ ଖାଇଲା ବାସନ ସବୁ ମୁଇଁ ନେଇ ମାଜବାର୍ ତାଲି, ଦେଖୁନ୍ ସିଆଡ଼େ ପଡ଼ିଛି। ଆଉ ଏଇଟା ଅଟା ଡବାରେ ଅଟା ସବୁ ରଖିଦେଲି। ଆରୁ ଯେନ୍ ଅଲଗିଛେ ଅଟାଟା, ସେଟା ପହେଲା ମୁଇଁ ୟୁଜ୍ କର୍ମି, ତାପରେ ଏଇଟା ପଛେ ୟୁଜ୍ କର୍ମି। ଆଉ ଇନେ ଦେଖୁନ୍, ଇ ଟ୍ରେରେ, ପ୍ଲାଷ୍ଟିକ୍ ଟ୍ରେରେ ମୁଇଁ ସବୁ ମସଲା ମାନେ ରଖ୍ସି, ମସଲା ପ୍ୟାକେଟ୍ ମାନେ ଯାହା ସବୁ। ତ ଇଟା ବି ବହୁତ ମଇଲା ହେଇଯାଇଥିଲା ପଡ଼ି ପୁଡ଼ା କରି, କାଣା କି ଆମ ଘରେ ମୂଷା ବହୁତ ଅଛନ୍, ତ ପୁରା ଇଆଡ଼େ ସିଆଡ଼େ କରିଦେସନ୍। ତ ସେଥିର୍ଲାଗି ମୁଇଁ ମସଲା ଦାନିନେ ବାହାର କରିକିନା ସବୁ ମସଲା ଗୁଟେ ଜାଗାରେ ରଖ୍ସି ଆଉ ଇ ପ୍ୟାକେଟ୍ ମାନେ ଇନ ରଖିଥିସି। ତ ଦେଖୁନ୍, ମସଲା ମୁସଲି ଇଟା ସେଟା ପଡ଼ିକିନା ମଇଲା ହେଇଯାଇଥିଲା, ତ ସଫା କରିକିନା ଇନ ମୁଇଁ ରଖିଦଉଛେଁ। ତ ମୁଇଁ ସବୁ ପ୍ରକାରର ମସଲା ଟିକେ ଟିକେ ରଖିଥିସି, ଯେନ୍ତାକି ସାମ୍ବର ମସଲା ଆଉ ଚିକେନ୍ ମସଲା, ମିଟ୍ ମସଲା, ତାପରେ ସାହି ପନିର ମସଲା, ବିରିୟାନୀ ମସଲା, ଗରମ ମସଲା, ସବୁ ପ୍ରକାରର ମସଲା ଟିକେ ଟିକେ ରଖିଥିସି। କେତେବେଲେ କେନ୍ଟା ଟିକେ ଟିକେ କାମେ ଆସିଯାଏସି। ତ ମୁଇଁ ରେସିପି ସବୁ ବନଉଥିସି ଘରେ ନୂଆ ନୂଆ ଜିନିଷ୍ ମାନେ, ସେଥିର୍ଲାଗି ସବୁ ମସଲା ବି ରଖିଥିସି। ଇଟା ପାସ୍ତା ମସଲା, ଚାଉମିନ୍ ମସଲା ମାନେ ବି ସବୁ ରଖିଛେଁ। ଇଟା ମିଟ୍ ମସଲା ସରିଯାଇଛେ। ଆଉ ଇଟା ହଉଛେ ଇଲାଚି। ତ ଏଇନେ ଏବେ ମୁଇଁ ସବୁ ମସଲା ପ୍ୟାକେଟ୍ ମାନେ ସଫା କରି ସାରିଲି ଟ୍ରେ ଆଉ ରଖିଦେଲି। ତାପରେ ଆଜି ମୁଇଁ ଗୋଟେ ନୂଆ ତରକାରୀ ରେସିପିଟେ ଆପଣଙ୍କ ସାଙ୍ଗେ ସେୟାର କରମି। ତ କାବୁଲି ଚନାର ରେସିପି ଆପଣଙ୍କ ସାଙ୍ଗେ ସେୟାର କରମି। କାବୁଲି ଚନାକେ ମୁଇଁ ରାତିଠାନୁ ବୁତରେଇ ଦେଇଥିଲି ଆଉ ଟିକେ ପ୍ରେସର୍ କୁକର୍ରେ ସିଝେଇ ଦେଇଛେଁ। ଆଉ ଏବେ ମୁଇଁ ତେଲ ପକେଇକରି ତେଲରେ ଜିରା ଆଉ ପିଆଜ ଟିକେ ପକେଇ ଦେଇଛେଁ। ଆଉ ଏଇଟାକେ ଭଲସେ ଟିକେ ଘାଣ୍ଟି ଦେମା ପିଆଜ ଲାଲ ହେବାର୍ ତକ୍। ତ ପିଆଜ ଲାଲ ହେବାର୍ ତକ୍ ଇଟାକେ ଆମେ ଭାଜମା। ଆଉ ଦେଖୁନ୍, ମୁଇଁ କାବୁଲି ଚଣା ଆଉ ଆଲୁ ତରକାରୀ କରସି, ତ ଆଜି ଆଲୁ ମୁଇଁ ନାଇଁ ପକାବାର୍, ଖାଲି କାବୁଲି ଚଣାର ତରକାରୀ କରମି। ଆଉ ଦେଖୁନ୍, କିଛି ଗରମ ମସଲା ମୁଇଁ ନେଇଛେଁ, ତେଜପତର, ବଡ଼ ଇଲାଚି, ସାନ ଇଲାଚି, ଦାଲଚିନି, ଜାବିତ୍ରୀ ଆଉ ସେ ଚକ୍ରି ଫୁଲ ଯେନ୍ ବୋଲସନ୍ ସେଟା ଗୁଟେ, ସବୁ ସେ ଗରମ ମସଲା ଯେନ୍ଟା ଗୁଟା ମସଲା, ଲବଙ୍ଗ, ଏଇଟା ସବୁ ବି ପକେଇଛେଁ ଏଇନା। ଏଇଟା ପକାଲେ ଟିକେ ଭଲ୍ ଲାଗ୍ସି ଟେଷ୍ଟ କାବୁଲି ଚଣାର। ଯେନ୍ତାକି ଆମେ ହୋଟେଲ ମାନଙ୍କୁ ଯାଏସୁଁ ଆଉ ଖାଏସୁଁ, ସେନ୍ତା ଲାଗ୍ସି ତାର୍ ଟେଷ୍ଟ। ତ ଇନ ସବୁ ପକେଇଦେଲି, ଟିକେ କଞ୍ଚା ମିର୍ଚା ଆଉ ଅଦା ବି କାଟିକରି ମୁଇଁ ପକେଇଛେଁ। ଆଉ ଇନ ଇଟା ଅଦା ଲେସୁନ୍ ପେଷ୍ଟ ବି ଟିକେ ପକାଲି 2 ଚାମଚ ବାଗି, ଆଉ ଟିକେ ଇଟାକେ ଘାଣ୍ଟି ଦେଲି। ତ ଇନ ଦେଖୁନ୍, ଇଟା ଟିକେ ପରେ ଘାଣ୍ଟି ଦେମା। ଆଉ ତାପରେ ମୁଇଁ ଦୁଇଟା ଟମାଟରକେ ଏନ୍ତା ଗ୍ରାଇଣ୍ଡିଙ୍ଗ କରିକିନା ରଖିଥିଲି, ତ ସେଟାକେ ବି ପକେଇଦେଲି। ଆଉ ଦେଖୁନ୍, ତାପରେ ଟିକେ ଧନିଆ ପାଉଡ଼ର, ଜିରା ପାଉଡ଼ର, ଟିକେ ହଳଦୀ ପାଉଡ଼ର ଆଉ ଲାଲ ମିର୍ଚା, ରାଗ ମିର୍ଚା ପାଉଡ଼ର ଲାଲଟା ଯେନ୍ଟା, ଆଉ ଟିକେ ସେ କାଶ୍ମୀରୀ ମିର୍ଚା ପାଉଡ଼ର ଯେନ୍ଟାକି ଟିକେ କଲର୍ ହେସି, ସେଟା ବି ଟିକେ ପକେଇକିନା ଏଇଟା ମସଲାଟେ ବନେଇ ପକାମା। ତ ମସଲାକେ ଏନ୍ତା କରି ଘାଣ୍ଟି ଦେମା 3-4 ମିନିଟ୍ ତକ୍। ଟିକେ ପାଣି ପକେଇ ପକେଇକିନା ଘାଣ୍ଟୁଥିବେ ତ ମସଲା ପୁଡ଼ି ନିଯାଏ। ତ ଇନା କାଶ୍ମୀରୀ ମିର୍ଚା ପାଉଡ଼ର ବି ଟିକେ ପକେଇଦେଲି ଆଉ ଏଇଟା ଘାଣ୍ଟି ଦେଲି। ଆଉ ଟିକେ ପାଏନ୍ ପକେଇ କରି ମସଲାକେ ଭଲସେ କଷିଦେମା। ମସଲା ଭଲସେ କଷିଦେଲେ ଆମର୍ ତରକାରୀ ବି ଟିକେ ଭଲ୍ ଲାଗ୍ବା। ଆଉ ଏନେ ନୁନ୍ ବି ଟିକେ ପକେଇଦେଲି। ନୁନ୍ ଆପଣଙ୍କର ହିସାବନେ ଯେତେ ଆପଣ ଖାଉଥିବେ ସେତେ ପକାବେ। ଆଉ ମସଲାକେ ଟିକେ ଭଲସେ କଷି କଷା ଦେମା। ଭଲସେ ଟିକେ ମସଲା କଷି ହେଇଗଲେ ତରକାରୀ ବି ବଢ଼ିଆ ଲାଗ୍ସି। ତ ମସଲା କଷି ହେଇଗଲାନ, ଟିକେ ପାଏନ୍ ଦେଇକରି 1-2 ମିନିଟ୍ ତକ୍ ଏଟାକେ କଷିଦେମି। ତ ଏଇଟା ଯେନ୍ ଚଣା ମୁଇଁ ସିଝେଇ କରି ରଖିଥିଲି, କାବୁଲି ଚଣା, ସେଟାକେ ପକେଇଦେମି ଆର୍ ଭଲସେ ଟିକେ ଏଟାକେ ଘାଣ୍ଟି ଘୁଣ୍ଟା ଦେମା। ତ ଇନେ ସବୁ ଚଣାକେ ପକେଇ ଦେଇକରି ଦେଖୁନ୍, ଭଲସେ ଘାଣ୍ଟି ଘୁଣ୍ଟା ଦେମି। ତାପରେ ଟିକେ କସୁରୀ ମେଥି ରଖିଥିଲି, ତ ସେ କସୁରୀ ମେଥିକେ ବି ମୁଇଁ ଉପରେ ଟିକେ ପକେଇ ଦଉଛେ। ଆଉ ଚଣା ଯେନ୍ ସିଝେଇ କରି ରଖିଥିଲି, ସେ ପାଣି ବି ଇନ ପକେଇଦେମି କି ଝୋଲ୍ ବି ଟିକେ ଏଥିର୍ ହେବା। ତ ମୁଇଁ ଚଣା ରାନ୍ଧି ସାରିଲି, ଭାତ ବି ମୋର୍ ହେଇ ସାରିଲାନ, ତ ଭାତ ମୁଇଁ ଇନ ବାଢ଼ି ଦେଲି। ତାପରେ ଚଣା ଦେଖୁନ୍ ବାଢ଼ି ଦଉଛେଁ। ଆର୍ ମୁଇଁ କେବେ ବି ଯଦି କିଛି ସ୍ପେଶାଲ୍ ବନାମି ବୋଇଲେ ଟିକେ ଏନ୍ତା ଡେକୋରେଟ୍ କରବାର୍ ଲାଗି ମତେ ଭଲ୍ ଲାଗ୍ସି। ତ ମୁଇଁ ଏନ୍ତା କରି ଦେଖୁନ୍ ସଜେଇ କରି ଟିକେ ବାଢ଼ି ଦେଇଛେଁ। ଆଉ ପିଆଜ ବି ଟିକେ କାଟି କରି ସାଇଡ଼୍ରେ ରଖି ଦଉଛେଁ। ଆଉ ଏଇଟା ଆଜ୍ଞାଙ୍କର ଲାଗି ଭାତ ତରକାରୀ ମୁଇଁ ବାଢ଼ିଦେଲି।
ଆଉ ଆଜିର ଚଣା ତରକାରୀର ରେସିପି କେନ୍ତା ଲାଗଲା, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଜଣାବେ। ତ ଆମର ଭାତ ତରକାରୀ ସବୁ ହେଇଗଲା, ଆମର ଲଞ୍ଚର ରୁଟିନ୍ ଦେଖିଲେ। ତ ଏବେ ହଉଛେ ସନ୍ଧ୍ୟା ଟାଇମ୍, ଇଟା 6 ବାଜିଛେ। ଆଉ ମୁଇଁ ଆସିଛେ ଆମର ଛତ ଉପରକେ ଟିକେ, ବହୁତ ଦିନ ଆସିନି ଥାଇ, ତ ଆଜି ଟିକେ ଛତ ଉପରକେ ଆସବାର୍ ଲାଗି ଇଚ୍ଛା ଲାଗଲା, ତ ମୁଇଁ ଆସିଛେ। ଆଉ ଉପରୁ କେନ୍ତା ଦିଶସି ଆମର୍ ସାଇଡ଼୍ର ଭ୍ୟୁ ମାନେ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛେଁ। ତ ଇଆଡ଼େ ଦେଖୁନ୍, ଆମ ଘରର ସାଇଡ଼୍ ଆଡ଼େ ତ ପୁରା ବହୁତ ଗଛ ଅଛେ, ପୁରା ଜଙ୍ଗଲ ବାଗିର ଅଛେ। ଆଉ ବାକି ସବୁଆଡ଼େ ବି ହେନ୍ତା ଘର ମାନେ ଅଛି। ଆଉ ଆମର୍ ଏରିଆରେ ଗଛ ମାନେ ବହୁତ ଅଛି। ତ ରାଇଟ୍ ସାଇଡ଼୍ରେ ଦେଖୁନ୍, କେତେଟି ଗଛ ଅଛି ପୁରା। ଆଉ ଇନ ଅଛେ ଗୋଟେ ସୀତାଫଳ ଗଛ, ଯେନ୍ଟା କି ଆତ ବଲସନ୍, ବଢ଼ଲ ବଲସନ୍। ଇଟା ଆମରଟା, ଆମର୍ ବାଉଣ୍ଡ୍ରି ଭିତରେ ଏକା ଅଛେ। ତ ବହୁତ ବଡ଼ ଅଛେ, ତ ପୁରା ଆମର୍ ଛତ ଉପର ତକ ଏକା ଆସିଛେ ପୁରା ସେଟା। ଆଉ ବହୁତ ବଡ଼ ବଡ଼ଟା ହେସି ନା, ଆଉ ବହୁତ ମିଠା ବି ଲାଗ୍ସି। ତ ଗଛେ ପାଚଲାଟା ଖାଇଲେ ବହୁତ ଭଲ୍ ଲାଗ୍ସି, କିନ୍ତୁ ଆମେ ଖାଇ ନି ପାରୁ, କାଣା କି ଗଛେ ପାଚବାର୍ ତକ୍ ଅଟକିଲେ ବାଦୁଡ଼ି ମାନେ ଆସିକରି ଖାଇଦେସନ୍। ତ ଆମେ ଅଧାକେ ତୁଲିକରି ପଚେଇ ଦେସୁଁ ଆଉ ପାଚଲା ନିଜେ ପଚେଇ କରି ଖାଏସୁଁ। ତ ଅଧା ଆମେ ତୁଲି କରି ପଚେଇ ଦେଇଛୁଁ, ଖାଇ ବି ସାରିଲୁନ କେତେଟା, ଆଉ କେତେଟା ଅଛେ ଏଇଟା ଗଛେ। ଦେଖୁନ୍, ଆପଣମାନଙ୍କୁ ଦେଖଉଛେଁ। ବହୁତ ବଡ଼ ବଡ଼ଟା ହେସି। ଏଛିନ୍ ତ ଏଇଟା ବଡ଼ ବଡ଼ଟା ଆମେ ତୁଲି ଦେଲୁନ। ତ ଏଇଟା କେତେଟା ଅଛି। ଆଉ ଏ ଦେଖୁନ୍, ଏଇଟା ଗୋଟେ ବଡ଼ଟା ଗୋଟେ ହେଇଛେ, ସିଆଡ଼େ ତଲେ ବି ଗୋଟେ ହେଇଛେ ବଡ଼ଟା ଗୋଟେ। ଏଇଟା ବି ଗୋଟେ ହେଇଛେ। ବହୁତଟେ ଅଛେ, ମଝିରେ ମଝିରେ ବହୁତଟେ ଅଛେ, ତାଲି ଆମେ ତୁଲବାର୍ ନି। ତ ସୀତାଫଳ ମତେ ତ ବହୁତ ଭଲ ଲାଗ୍ସି, ଆତ ଯେନ୍ଟା, ଆଉ ମୋର୍ ପୁଅ ବି ବହୁତ ଖାଏସି। ତ ଇଆଡ଼େ ଅଛି ଆମର୍ ଲେମ୍ବୁ ଗଛ ଆଉ ଇଟା ମାୟା ଗଛ। ଲେମ୍ବୁ ବି ବହୁତଟେ ହେଇଛେ ଗଛେ, କିନ୍ତୁ ଉପରେ ଗୋଟେ ଦିଶୁଛେ ଦେଖୁନ୍, ଆଉ ତଲ୍ ଆଡ଼େ ବହୁତଟେ ହେଇଛେ, ଆଉ ସିଆଡ଼େ ଅଛି ମାୟା ଗଛ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା, ନିଶ୍ଚୟ କମେଣ୍ଟ ସେକ୍ସନରେ ବତାବେ। ଆଉ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଆଜିର ଭିଡ଼ିଓକେ ଇନା ରଖୁଛେଁ।